କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ 6 କର୍ମଚାରୀ। ରାଜ୍ୟ ଅତିଥି ଭବନରେ 6 ଜଣଙ୍କୁ କରାଯିବ ଜେରା। ପୂର୍ବରୁ କିଟ୍ ପ୍ରତିଷ୍ଠାତାଙ୍କ ସମେତ 8 ଜଣଙ୍କୁ ଜେରା କରିସାରିଛି କମିଟି। ଲିଙ୍ଗରାଜ ମନ୍ଦିରରେ ସେବାୟତ ଖସି ପଡ଼ିବା ଘଟଣା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ସେବାୟତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାକୁ ନେଇ ତେଜିଛି ରାଜନୀତି। ବିଧାୟକ ଓ ମେୟର ମୁହାଁମୁହିଁ। ପୋଲାଭରମକୁ ନେଇ ପୁଣି ତେଜିଲା ରାଜନୀତି। ଓଡ଼ିଶାର ହକ୍ ପାଇଁ କାଲିଠୁ କ୍ରିୟାନୁଷ୍ଠାନ କମିଟିର ହେବ ଲଢ଼େଇ। ମୋଟୁ ଅଞ୍ଚଳରେ କମିଟି ତରଫରୁ କରାଯିବ ଆନ୍ଦୋଳନ। ଆନ୍ଦୋଳନକୁ ସମର୍ଥନ କରିବ ବିଜେଡି। କ୍ୟାପିଟାଲ ହସ୍ପିଟାଲ ଭିତରେ ହସ୍ପିଟାଲ କର୍ମଚାରୀଙ୍କ ଆତ୍ମହତ୍ୟା। ଏକ୍ସରେ ରୁମ୍ ଭିତରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ କର୍ମଚାରୀ ହେଉଛନ୍ତି ଏକ୍ସରେ ଟେକ୍ନିସିଆନ ପ୍ରଭାତ ମହାନ୍ତି। ସନ୍ଦେହ ଘେରରେ ପ୍ରଭାତଙ୍କ ମୃତ୍ୟୁ।